ପାଣି କିଏ ପିଇବ? ଦେଖନ୍ତୁ, ରଜର ପୁରା ମଜା ବାହାରି ଯାଉଛି। ମିଠା ବନେଇଛି, ମାନେ ଅଳ୍ପ ଟିକେ ଥିଲା ମଇଦା।
ରଜରେ ପୁରା ସ୍ପେଶାଲ ଖାଦ୍ୟ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଖାଇବା।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ସିଓର ଆପଣମାନଙ୍କୁ ସପୋର୍ଟ କରିବି ଆଉ କମେଣ୍ଟରେ ଜଣେଇବେ ଆଉ କମେଣ୍ଟ ପଢ଼ିକି ଆପଣମାନଙ୍କ ଆଇଡ଼ିକୁ ଯିବି ଆଉ ସପୋର୍ଟ ନିହାତି ଭାବରେ କରିବି। ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ତ ଦେଖନ୍ତୁ, ରଜର ପୁରା ମଜା ବାହାରି ଯାଉଛି। ଏତେ ଗରମ ହେଉଛି, ରୋଷେଇ ଘରେ ପଶିବା ପାଇଁ ବି ଇଚ୍ଛା ହେଉନାହିଁ, ବହୁତ ଗରମ ହେଉଛି। ତଥାପି ରୋଷେଇ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆଜି ପଖାଳ କରିଛି ଆଉ ଭଜା କରିଛି, ମାନେ ଆଳୁ ଆଉ ପୋଟଳ ଭଜା କରିଛି ଆଉ ଟମାଟୋ ଖଟା। ଆଉ ବେଶୀ କିଛି କରିନାହିଁ, ବାସ୍ ସେତିକି ହିଁ କରିଛି। ଆଉ ରୋଷେଇ ଘରେ ତ ପଶିବା ପାଇଁ ଆଉ ଇଚ୍ଛା ହେଉନି, ରୋଷେଇ ବି କରିବା ପାଇଁ ଇଚ୍ଛା ହେଉନି, ଏତେ ଗରମ ହେଉଛି। ତାପରେ ଆଜି ମୁଁ ମିଠା କରିଛି, ଦେଖାଉଛି। ଏବେ ସାରିଛି ମିଠା, ଦେଖନ୍ତୁ ମିଠା ବନେଇଛି। ମାନେ ଅଳ୍ପ ଟିକେ ଥିଲା ମଇଦା, ଅଳ୍ପ ଥିଲା, ଗୋଟେ କପ୍ ହେଲା, ତ ଛୋଟ ଛୋଟ ସେଥିପାଇଁ କରିଛି। ବହୁତ ହଇରାଣ ହେଇକି କରିଛି ମିଠା। ଯେତେବେଳେ କଲି ନା, ମାନେ ସେ ସାନ ଝିଅ ଖାଲି ଦୌଡ଼ିଲା, ସିଏ ଖାଲି ସବୁବେଳେ ଟାଣିଲା, କାନ୍ଦିଲା। ଆଉ ସେ ଭାବିଲା ଅଟା ଚକୁଟୁଛି ବୋଲି ସେ ଭାବିକି ସେ ନେଇକି ଅଧା ଖାଇଦେଲା। ଆଉ ତାପରେ ପୁଣି ଥରେ ମାନେ ଅଳ୍ପ ଟିକେ ଥିଲା ମଇଦା, ପୁଣି ତାକୁ ବନେଇଲି। ଆଉ ଏତିକି ଯାହା ବି ହଉ, କିନ୍ତୁ ଭଲ ବନିଛି।
ବହୁତ ଗରମ ହେଉଛି, ପିଇବି। ଏ କ୍ଷୀରଟା ନା ପତଳା, ଗାଈ କ୍ଷୀରଟା ପତଳା ଅଛି ନା, ତ ଦହିଟା ଏତେ ମାନେ ମୋଟା ବସି ପାରିଲାନି, ତ ଛାଞ୍ଚ ଟାଇପ୍ର ହେଇଯାଇଛି, ପିଇଦେବା। କି ଗରମ! ଦହି ପାଣି କିଏ ପିଇବ?
ଆଉ ଏତେ ଜୋର ଗରମ ହେଉଛି ନା, ସେଥିପାଇଁ ମୁଁ ଦହି ପାଣି ବନଉଛି, ଦହି ସରବତ। ଦେଖନ୍ତୁ, ଆଉ ବହୁତ ଜୋର ଗରମ ହେଉଛି, ମାନେ ଏମିତି ଗରମ ହେଉଛି, ଦେହ ପୁରା ଜଳି ଯାଉଛି ଲାଗୁଛି ଯେମିତି। ଆଉ ପଙ୍ଖା ଚାଲୁଛି, କୁଲର୍ ଚାଲୁଛି, ତଥାପି ମାନେ ଗରମ ହେଉଛି ବହୁତ ଜୋର। ତ ଏଇଠି ଆଉ ଟିକେ ମୁଁ ଥଣ୍ଡା ପାଣି ମିଶାଇଦେବି। ଚିନି ଦେଇଛି ଆଉ ଚିନିଟା ବି ସେ ଟିଫିନରେ ବସିଯାଇଛି, ତ ମୁଁ ଆଉ ଟିକେ ପାଣି ଢାଳିକି ମିଶାଇଦେବି। ଆଉ ତାପରେ ସେ କହୁଛନ୍ତି କି ପିଇବି ନାହିଁ ବୋଲି। ସେ କହୁଛନ୍ତି ଏବେ ପିଇବି ନାହିଁ, ପରେ ପିଇବି, ଏଇନା ଖାଇବି ବୋଲି କହୁଛନ୍ତି। ସେଥିପାଇଁ ମୁଁ ଏକୁଟିଆ ପିଉଛି। ଆଉ ଗୋଟେ ଗ୍ଲାସ୍ ରଖିଦେଇଥିବି, ଯଦି ତାଙ୍କର ଇଚ୍ଛା ହେବ ପରେ ପିଇବେ। ଆଉ ଖାଇବା ଟାଇମ୍ ହେଇଗଲାଣି ନା, ଗୋଟେ ହେଇଗଲାଣି। ତ ସେଥିପାଇଁ ମୁଁ ରୋଷେଇ କରୁଥିଲି, ତ ମୋତେ ବହୁତ ଜୋର ଗରମରେ ମୋତେ ସହି ହେଲାନି ଆଉ ଶୋଷ ହିଁ ଲାଗୁଛି ବେଶୀ। ତ ଥଣ୍ଡା ପାଣି ପିଇବା ପାଇଁ ଇଚ୍ଛା ହେଲା। ତ ଦେଖିଲି ଦହିଟା ମାନେ ଏତେ ମୋଟା ବସି ପାରିଲେ ନାହିଁ। ଏଇଟା ଗାଈ କ୍ଷୀରଟା, ପତଳା କ୍ଷୀରଟା, ତ ପତଳା ହିଁ ବସିଲା ଦହି। ସେଥିପାଇଁ ମୁଁ ଛାଞ୍ଚ ଟାଇପ୍ର ହେଲା, ତ ମୁଁ ସେଥିପାଇଁ ଏଇଟା ସରବତ ବନେଇ ଦେଇକି ପିଇଦେଲି।
ଆଉ ଏଇଠି ଦେଖନ୍ତୁ, ମୋର ଆଜି ସ୍ପେଶାଲ ଖାଦ୍ୟ ପଖାଳ, ଆଉ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ। ତ ଆଜି ମୁଁ ପଖାଳ କରିଛି। ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତିରେ ସେମିତି ଆଇଁଷ ଫାଇଁଷ କିଛି ହେବ ନାହିଁ, ତ ସେଥିପାଇଁ ମୁଁ ସାଧା କରିଛି, ପଖାଳ କରିଛି ଆଉ ଆଳୁ ପୋଟଳ ଭଜା କରିଛି ଆଉ ଆମ୍ବ ଥିଲା, ତାପରେ ଟମାଟୋ ଚଟଣି ମାନେ ଟମାଟୋ ଖଟା କରିଛି। ଆଉ ବେଶୀ କିଛି କରିନାହିଁ, ଏତିକି ହିଁ ଖାଇବା ଆଜି କରିଛି। ଦେଖନ୍ତୁ, ଆଉ ଏତେ ଗରମ ହେଉଛି ନା, ସେଥିପାଇଁ ରୋଷେଇ କରିବା ପାଇଁ ବି ଇଚ୍ଛା ହେଲାନି। ଆଉ ଝିଅ ପାଇଁ ଡାଲି କରାହେଇଛି, ସିଏ ଖାଇବ। ସେ ଡାଲି ନହେଲେ ଭାତ ଖାଇବନି।
ତ ତା ପାଇଁ ଡାଲି କରାହେଇଛି, କିନ୍ତୁ ମୁଁ ଡାଲି ଆଣିଲିନି, ପଖାଳରେ ଦହି ମାନେ ମିଶାଇ ଦେଇଛି ନା, ଏମିତି ଖାଇବା ପାଇଁ ଭଲ ଲାଗିବ। ଆଉ ବାସ୍, ଆଜିର ଆମର ଏଇଆ ଖାଦ୍ୟ ଥିଲା। ମାନେ ରଜ ଏମିତି ହିଁ କଟିଲା, ସେକେଣ୍ଡ ରଜ, ମଝି ରଜ। ଆଉ ଆପଣମାନେ କେମିତି କ'ଣ ପାଳନ କଲେ କମେଣ୍ଟ କରିକି ଜଣାଇବେ। ଆଉ ଓଡ଼ିଶାରେ ତ ଆମର ବହୁତ ବଢ଼ିଆ ରଜ ପାଳନ କରୁଛନ୍ତି, ଏପଟେ ସେମିତି କିଛି ବି ଜଣା ପଡ଼ୁନାହିଁ, ବାସ୍ ଏମିତି ହିଁ।